ଯେଉଁ ଟ୍ରାକ୍ ପ୍ୟାଣ୍ଟ ଉପରେ ପଚାରିଥିଲେ ଆପଣ, ଏଇ କଷି ଦେଇଥିଲି। ବର୍ତ୍ତମାନ ମୁଁ ଗରମ ପାଣି ଟିକେ ଦେଇଦେବି। ବାବୁ ସେ ଆଚାରଟାକୁ ଏତେ ଭଲ ପାଉଛନ୍ତି ଯେ ଆମେ ଖାଇପାରୁନୁ।
Shadow to my light, did you feel us?
Hello friends, good morning and welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲ ଅଛି। ଆଉ ହେଲେ ଟାଇମ୍ ହେଲାଣି ଆସି 9:30। ଆଉ ମୋର ଆଜି ଗାଧୁଆ ପାଧୁଆ ସବୁ ପୁରା କମ୍ପ୍ଲିଟ୍, ସବୁ ସାରିକିରି କାମ ଦାମ, ବାସି କାମ ବହୁତ ସାରା ପଡ଼ିଥିଲା, ସେଗୁଡ଼ା ସବୁ ସାରି କପଡ଼ା କାଚିଦେଲି। କପଡ଼ା କାଚିକି ଥୋଇଦେଲି ଆଗ, ତାପରେ ଗାଧେଇକିରି ଆସିଲି, ଠାକୁରଙ୍କୁ ପ୍ରଣାମ କରିକି ଏବେ ଯାଉଛି କପଡ଼ା ଗୁଡ଼ା ଶୁଖେଇବି, ତାପରେ କିଚେନ୍ ଯିବି। ଆଉ ଡେଲିକାର ତ ସବୁ ଏଗୁଡ଼ାକ ସବୁ ବାସି କାମ ତ ଆଗ ସକାଳୁ ସକାଳୁ ସାରିଦେବାର ଅଛି। ଏବେ ଲେଟ୍ ଆଉ ମୁଁ କରୁନି। ସେତେବେଳେ 9ଟା 9:30 ବେଳେ କରୁଥିଲି, ଏବେ ବର୍ତ୍ତମାନ ଆଉ ଲେଟ୍ କରୁନି, ଆଉ ଜଲ୍ଦି ସାରିଦେଉଛି, କାରଣ ଭିଡ଼ିଓ ରହିଯାଉଛି ତ ସେଥିପାଇଁ ଜଲ୍ଦି ସାରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, କାହିଁକିନା ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ, କାରଣ ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ୁଛି ସେମାନେ ଫାଷ୍ଟ ଦେଖିପାରିବେ। ଆଉ ଯେଉଁମାନେ ଇନଷ୍ଟାରେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ସେମାନେ ମୁଁ ଲେଖିଦେବି ଇନଷ୍ଟାର ଆଇଡ଼ିଟା, ସେ ଆପଣମାନେ ନେଇକି ଫଲୋ କରିପାରିବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ଯାଏ ଦେଖନ୍ତୁ। ତିଆରି କରିବା। ଆଉ ଲଞ୍ଚରେ ଅଛି ଆଜି ସୋୟାବିନ୍ ଆଳୁ ତରକାରୀ କରିବି ଆଉ ଭାତ କରିବି, କାହିଁକିନା ମୁଁ ତ ଆପଣମାନଙ୍କୁ କହିଛି ବାବୁ ଆସିନାହାନ୍ତି, ଟମାଟୋ ବି ମୋ ପାଖେ ନାହିଁ। ପିଆଜଟା ଦେଇ ଦେଇଛନ୍ତି, ମୋର ଟମାଟୋ କଥା ବି କହିଥିଲେ ସେ ପିଲାଟା ଆଣିକି ବି ଦେଇ ଦେଇଥାନ୍ତା। ଆଉ ଟମାଟୋ ନାହିଁ, ସେମିତି ଟିକେ କରିଦେବି ରୋଷେଇଟା ଆଜି। କୌଣସି ମତେ ସେମିତି ଟିକେ ଖାଇବା ହେବ। ଆସିଯିବେ, ଆଜି ଆସିବେ ବୋଲି କହିଛନ୍ତି ସନ୍ଧ୍ୟାବେଳେ। ଆଉ ଏଠି ମୋର ଆଳୁ ଭାଜୁଛି। ମୁଁ ଟିକେ ତେଲ ଦେଇକିରି ଆଳୁଟାକୁ ପକେଇ ଦେଇଥିଲି, ସେ ଆଳୁଟା ଭଜା ହେଇଗଲାଣି, ବାହାର କରିଦେବି। ଆଉ ଏଠି ଅଛି ସୋୟାବିନ୍, ପାଣିରେ ଭିଜେଇ ଦେଇଛି। ଆଉ ସୋୟାବିନ୍ ବଡ଼ି ଆଳୁ ତରକାରୀ ଆଜି ହେବ। ବଡ଼ିଟାକୁ ଭାଜୁଛି, ଟିକେ ହଳଦୀ ଗୁଣ୍ଡ ଟିକେ ଦେଇ ଭଲ କରି ମୁଁ ଏମିତି ଭାଜିକିରି ବାହାର କରିଦେଉଛି। ଆଉ ଏଠି ମାହି କ'ଣ ହେଇଛି ବାବା? କିଏ ଲାଟିନ୍ କରିଦେଇଥିଲା? ଆଉ ସେ ପକ୍ଷୀ ଗୁଡ଼ାକ ଆସିକି ଲାଟିନ୍ ବସି ଯାଉଛନ୍ତି। ସେ ଇଏ ସବୁ ଧୁଆ ଧୁଇ କରୁଛି, ବାଲକୋନିଟାକୁ ଧୋଇ ଦେଉଛି।
ଆରେ, ଏଇ ଜାଗାରେ ବହୁତ ଧୂଳି ଅଛି, ଲୁହା ଗୁଡାକ ରହିଯାଉଛି।
ଛାଟି ଦେ ନା ଏମିତି ତଳୁଆ କରିକି ନା। ପାଣି ଦରକାର। ସୋୟାବିନ୍ ବଡ଼ି ମୋର ହେଇଯାଇଛି ଭଜା, ତାକୁ ସବୁ ମୁଁ ବାହାର କରିଦେଉଛି। ଯେ ଆଗ ତାକୁ ପାଣି ଦେଇକିରି ଆସେ।
ସେପଟଟା ହେଇଯାଇଛି, ଖୋଲି ଜାଗା।
ସେ କାମରେ ପୁରା ବ୍ୟସ୍ତ। ହାତ ମାରିକି ଟିକେ ଇଏ କରିଦେ, ଅଳ୍ପ ପାଣି ଦେ, ଏତେ ଗୁଡ଼ା ପାଣି ଗୁଡ଼ା ଢାଳନା। ଆଗ ହାତ ମାରିଦେ, ତାପରେ ପାଣି ଢାଳିଦେବୁ। ଥୋଇଦେ ବାଲ୍ଟିଟାକୁ ନିଚେ। ଏଇଟା ସବୁ ପଡ଼ିଛି ସବୁବେଳେ, ସେ ପକ୍ଷୀ ଗୁଡ଼ାକ ସେ ଲାଟିନ୍ କରିକି ଯାଉଛନ୍ତି ଏଠି। ଆଉ ଏଠି ଦେଖନ୍ତୁ ଗଛଟା, ଏ ଗଛଟା ପୁରା ନଷ୍ଟ ହେଇଯାଇଥିଲା। ତାକୁ ମୁଁ ଖଣ୍ଡେ ପୋତିବାକୁ ଛୋଟଟା କହିଲାରୁ ମୁଁ ପୋତି ଦେଇଥିଲି ତ ପ୍ଲାଷ୍ଟିକ୍ ଡବାରେ।
ସେ ଭଲ ହେଇକିରି ହେଇଯାଇଛି। ଆଉ ଏପଟେ ବି ତିନି ଜଣଙ୍କୁ ରଖିଦେଇଛି, ଗପସପ କରିବେ। ସେଇଥିପାଇଁ କଥାବାର୍ତ୍ତା ହେଲାରୁ ବୋଧେ ଏକୁଟିଆ ଥିଲାବେଳେ ବଢ଼ୁନଥିଲା ନା ବାବା? ସୁଇମିଂ କରିବାକୁ ତାର ଇଚ୍ଛା ଥିଲା, ମୋ ପାଖେ ଶୋଇ ପଡ଼ିଲେ। ସେ କହୁଛି, ତମ ଘରେ ମୋତେ ନିଦ ମାନେ ଭାଙ୍ଗୁନି ମୋର। ସତରେ ବି ହେଉଛି ସେଇ ପ୍ରୋବ୍ଲେମ୍। ଆମ ବେଡ଼ରୁମ୍ରେ ଟୋଟାଲି ମାନେ କିଛି ଆୱାଜ ହିଁ ଆସୁନି, କିଛି ନାହିଁ, ପୁରା ବଢ଼ିଆ ଆଗେ ଶୋଉଛୁ। ଆଉ ସକାଳୁ ଉଠିଲା ବେଳକୁ ଉଠି ହେଉନି ଜମା। ମୋର ବି ସବୁ ଗଡ଼ବଡ଼ ହେଲାଣି। ତାପରେ ଯିବି ବି ୱାକ୍ ଫାକ୍ରେ ଯିବି। ଆଉ ଆସିବା ଦିନଠୁ ଆଉ କିଛି କରିନି, ଦେହ ଖରାପ ଥିଲା ବୋଲି କିଛି କରିପାରିନଥିଲି। ପିଆଜ, ରସୁଣ, ଅଦା ମୁଁ ବାଟି ଦେଉଛି। କରେଇରେ ଦେଇଦେଇଛି ସୋରିଷ ତେଲ ଆଉ ପିଆଜ, ତେଜପତ୍ର ଟିକେ ଦେଇକିରି ଭାଜି ଦେଉଛି। ପିଆଜଟା ଜାରିଆ ହେଇ ପିଆଜ, ରସୁଣ, ଅଦା ବଟା ସେଟାକୁ ଦେଇଦେଉଛି। ପିଆଜ, ରସୁଣ, ଅଦା ବଟାଟା ଦେଇ ଏବେ ଦେଇଦେଉଛି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ଦେଖିପାରୁଛନ୍ତି, ସବୁ ସରିଲାଣି ହଳଦୀ। ଆସୁନାହାନ୍ତି, ଆସିଲେ ଆଣିବେ। ଦେଇଦେଉଛି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ମୁଁ ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ଆର ମେନ୍ ଗେଟ୍ଟା ଟିକେ ଖୋଲିଦେଲୁ। ଗ୍ୟାସ୍ଟା ଯାଉ, ଏତେ ଜୋରେ ସାଉଣ୍ଡ କରୁଛି, ଏକ୍ଜଷ୍ଟଟା ଚଲଉନି ସେଥିପାଇଁ। ବର୍ଷା ହେଇଗଲାଣି। ଏବେ ସୋୟାବିନ୍ ବଡ଼ିଟାକୁ ନା ଭଲ ଟିକେ କଷିଦେବି। ହେଇଗଲା। ମୁଁ ଭଲକିରି କଷି ଦେଇଥିଲି, ବର୍ତ୍ତମାନ ମୁଁ ଗରମ ପାଣି ଟିକେ ଦେଇଦେବି। ଏବେ ତରକାରୀ ଫୁଟିଲାଣି, ତା ଦେହରେ ଦେଇଦେଉଛି ଟିକେ ଲୁଣ। କଷା କଷା ଟାଇପ୍ର କରିକି ସୋୟାବିନ୍ ଆଳୁକୁ କରୁଛି। ତ ତା ଦେହରେ ଦେଇଦେଉଛି ଏବେ ଗରମ ମସଲା। ଗରମ ମସଲା ଦେଇ ଗୋଳେଇକିରି ଘୋଡ଼େଇ ଦେବି ଆଉ ଗ୍ୟାସ୍ ଚୁଲି ଅଫ୍ କରିଦେବି, ସରିଲା। ତରକାରୀ ହେଇଗଲା, ମୁଁ ଯାଉଛି ଭାତ ବସେଇବି। ଆଉ ଗୋଟେ ଆମର ଏଠି ବସିଛି, କ'ଣ ପଢ଼ୁଛି କେଜାଣି, ତାର ଭାରି ମନ ଦୁଃଖ କାହିଁକି। ଗାଧୁଆ ସରିଲାଣି? ଠାକୁର ପୂଜା କଲୁ? ହାଏ ବୋଲ, ଗୁଡ୍ ମର୍ଣ୍ଣିଂ କହ।
Good morning.
ଠକ କୋଉଠିକାର। ଆଉ ଗୋଟେ ଦରଜା ଦେଇକି ସେଠି କ'ଣ ଗାଧୁଆ ପାଧୁଆ କରିକିରି ଆସିକି। ଏଠି ମୁଁ ଘିଅ ଟିକେ ଟିକେ ଦେଇ ଦେଉଛି ସମସ୍ତଙ୍କୁ। ଘିଅ ଟିକେ ଟିକେ, ଲୁଣ ଟିକେ ଟିକେ ଦେଇଦେଉଛି, ଖାଇଦିଅ। ଅଲୁଣା ହେଇଛି କି କ'ଣ ଜାଣି ତରକାରୀ। କୁନିର କୋଳି ଆଚାର ଆଣିଛୁ? କୁନି କୋଳି ଆଚାର ଆଜି କାମ ଦେବ। ବାବୁ ସେ ଆଚାରଟାକୁ ଏତେ ଭଲ ପାଉଛନ୍ତି ଯେ ଆମେ ଖାଇପାରୁନୁ। ମାନେ ସେ କହୁଛନ୍ତି ବଢ଼ିଆ ହେଇଛି କୋଳି ଆଚାରଟା। ତ ଖାଇଲା ବେଳକୁ ଟିକେ ମାନେ ଇଏ ଲାଗୁଛି, ଅସ୍ୱସ୍ତି ବୋଧ ହେଉଛି। ଲୋକଟା ଆସିଲେ କମ୍ ସେ କମ୍ ଖାଇବ। ଟାଇମ୍ କିନ୍ତୁ ହେଇଛି 11ଟା। ଆଜି ବହୁତ ଜୋରେ ଭୋକ ହେଇଛି। ସକାଳୁ ଉଠି ଯାଇଛୁ ଆମେ, 6ଟା 6:30 କରି ଉଠି ଯାଇଛୁ। ବହୁତ ଜୋରେ ଭୋକ ହେଇଯାଇଛି। ବାବା, ଦେଖିଲୁ କେମିତି ଲାଗୁଛି?
ତରକାରୀଟା ଭଲ ଅଛି।
ଭଲ ହେଇଛି। ଥଣ୍ଡା କରି ଆଜି ବହୁତ ଜୋରେ କାହିଁ ଭୋକ ଦେଖେଇଦେଲାଣି। ଆଗ ଖାଇଦେଇକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ଖାଇ ପିଇକି ଟିକେ ଟିଭି ଦେଖୁଥିଲୁ। ଟିଭି ଦେଖା ସରିଲା, ଚା ସରିଯାଇଛି ଅଲରେଡ଼ି ମୋର। ଚା ଫା ପିଇକିରି ଆପଣମାନ ଜିନ୍ସ ପ୍ୟାଣ୍ଟ ଉପରେ ମୋତେ ଜଣେ ଦୁଇ ଜଣ ରିକ୍ୱେଷ୍ଟ କରିଛନ୍ତି, ମ୍ୟାଡ଼ାମ୍ ଜିନ୍ସ ପ୍ୟାଣ୍ଟ କେଉଁଠୁ କିଣିଲେ ବୋଲି। ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ମୁଁ ପ୍ରାୟ ଲାଇଫଷ୍ଟାଇଲ୍ ଏସିଏ ମଲ୍ରୁ କିଣିଛି। ଆଉ ଗୋଟେ ଯେଉଁଟା ଅଛି ଅନଲାଇନ୍ ଯେଉଁଟା କିଣିଛି, ମୁଁ ଅନଲାଇନ୍ ନା କ'ଣ କରିଥିଲି କହିଲେ, ଇନଷ୍ଟାଗ୍ରାମରୁ କିଣିଥିଲି। ତ ମୁଁ ସେ ଇଏଟା ପାଇନି, ସେଥିପାଇଁ ଆପଣମାନଙ୍କୁ ଦେଇପାରିନି। ମୁଁ ଆଉ ଦେଖେଇ ଦେଉଛି ଟ୍ରାକ୍ ପ୍ୟାଣ୍ଟ। ମୋର ଟ୍ରାକ୍ ପ୍ୟାଣ୍ଟ ଉପରେ ପଚାରିଥିଲେ ଆପଣ, ଏଇ ଟ୍ରାକ୍ ପ୍ୟାଣ୍ଟ ଉପରେ ମୁଁ କହୁଛି। ଏଇଟା ମୁଁ ସ୍ପେନ୍ସରରୁ ନେଇଥିଲି, କମ୍ପାନୀର ନାଁ ସାଇଲା। ତ ସିଏ ହେଉଛି ସ୍ପେନ୍ସରରୁ ମୁଁ କିଣିଥିଲି, ମାନେ 18ରେ ମୁଁ ଯେତେବେଳେ କାଲକାଟା ଆସିଲି ସେତିକି ବେଳେ ମୁଁ ଏଇଟା ଏମିତି ଟୁକଟାକ୍ ଯିବା ଆସିବା ପାଇଁ ମୁଁ ମାନେ ଏ ପ୍ୟାଣ୍ଟଟା କିଣିଥିଲି। ଆଉ ଏଇଟା କହିଦେଲି। ଆଉ ଜିନ୍ସ ପ୍ୟାଣ୍ଟର ମୁଁ ଭିଡ଼ିଓ ଗୋଟେ ବନେଇକିରି ଆପଣମାନଙ୍କୁ ଦେଇଦେବି, ଏମିତି ପ୍ୟାଣ୍ଟ ନାଁ କ'ଣ, ତା କମ୍ପାନୀ କ'ଣ, ଆଉ ହେଉଛି ତାର ଯେଉଁ ଦାମ କେତେ। ଚେଷ୍ଟା କରିବି ମୁଁ ଆପଣମାନଙ୍କ ସାଙ୍ଗେ ଏସବୁ ସେୟାର କରିବି। ଯେଉଁଟା ଅନଲାଇନ୍ କିଣିଛି, ଯଦି ଯେ ତାର ଲିଙ୍କଟା ପାଇବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବି, ନହେଲେ ତ ମୁଁ ସେୟାର କରିପାରୁନି, କାରଣ ମୁଁ ବହୁତ ଖୋଜିଲି ଆପଣଙ୍କ ପାଇଁ। ମୁଁ ଚେଷ୍ଟା କରୁଛି ଆ ଭିତରେ ଟିକେ ଭଲକି ଦେଖିଦିଏ, ମୁଁ ଟିକେ ଟାଇମ୍ ମିଳୁନି। ଆଉ ମୁଁ ତ ଦେଖିଲେ ପୁରୀ ଯାଇକିରି ଆସିଲି, ଆଉ ଏପଟ ସେପଟ ଟିକେ ହେଇଯାଉଛି। ଡେଲି ବି ବ୍ଲଗ୍ ବନଉଛି, ତାକୁ ଏଡ଼ିଟ୍ ଫେଡ଼ିଟ୍ କରି ଟାଇମ୍ ଟିକେ ଯାଉଛି ଏଠି ସେପଟେ। ମୁଁ ସିଓର ଚେଷ୍ଟା କରିବି ଆପଣଙ୍କୁ ଗୋଟେ ବ୍ଲଗ୍ ଦେଇଦେବି ଯେ ଆପଣ ସବୁ ପ୍ୟାଣ୍ଟ ଗୁଡ଼ାକର ଲିଙ୍କ୍ ପାଇଯିବେ। ଯେମିତି ଆପଣମାନେ କହିଲେ ଜିନ୍ସ ପ୍ୟାଣ୍ଟ କଥା, ମୁଁ ଆପଣମାନଙ୍କୁ କହିଦେଉଛି ଯେ ମୁଁ ଆର ଗୋଟେ ଭିଡ଼ିଓ ବନେଇବି ବୋଲି କହିଦେଉଛି। ସେମିତି ଆପଣମାନଙ୍କୁ ଆଉ ଯାହା ଦରକାର ମୋତେ କହିଦେଲେ ମୁଁ ତାର ଲିଙ୍କ୍ ଦେଇଦେବି କି ମୁଁ ତାର ହେଉଛି ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇକିରି ଆପଣମାନଙ୍କୁ ଦେଇଦେଇପାରିବି। ଆମାଜନରେ ମିଳିବନି, କାରଣ ମୁଁ ଆମାଜନରୁ କୌଣସି ପ୍ୟାଣ୍ଟ ମୁଁ ନେଇନି। ଆମାଜନ କି ଫ୍ଲିପକାର୍ଟରେ ମୋର କୌଣସି ପ୍ୟାଣ୍ଟ ନାହିଁ। ମିନ୍ତ୍ରାର ଥାଇପାରେ, ଗୋଟେ ପ୍ୟାଣ୍ଟ ମୋର ଥାଇପାରେ। ଆଉ ଭିଡ଼ିଓଟାକୁ ମୁଁ ନ ବଢ଼େଇକିରି ଏଇଠି ଏଣ୍ଡ କରିଦେଉଛି। ଭାବିଲି ମୁଁ କିଛି ମାନେ ଗୋଟେ ଭୁଲୁଛି, କାଲି ଭିଡ଼ିଓରେ ଭାବିଥିଲି ଦେଇଦେବି ବୋଲି, କିନ୍ତୁ କାଲି ବହୁତ ଇମୋସନାଲ୍ ହେଇଯାଇଥିଲି ହଠାତ୍ କିନି। ତ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଦେଲି। ଯେଉଁମାନେ କିଣିବାକୁ ଚାହୁଁଥିବେ ସେମାନେ ସ୍ପେନ୍ସର ଯାଆନ୍ତୁ, ସାଇଲା କମ୍ପାନୀର। ଆପଣମାନେ ଦେଖନ୍ତୁ ଏଇ ପ୍ରଡ଼କ୍ଟଟା, ଏଇଟା ଗ୍ରେ କଲର୍, ଭଲ ପ୍ୟାଣ୍ଟଟା। ଆଉ ଭିଡ଼ିଓଟିକୁ ନ ବଢ଼େଇ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।